ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଲା କ୍ରିଏଟିଭ୍ ମ୍ୟୁଜିକ୍ ପ୍ରେଜେଣ୍ଟସ୍। ଆଜି ଆପଣମାନଙ୍କୁ ଦେଖେଇବି ଜହ୍ନିର ରଞ୍ଜା। ଆପଣମାନେ ଦେଖିଥିଲେ ଯେ କଲରା କେମିତିକି ରଞ୍ଜା ହେଇଥିଲା ଆଉ କେମିତିକା ଧରିଥିଲା। ଆଜି ଆପଣଙ୍କୁ ମୁଁ ଦେଖେଇବି ଜହ୍ନିର ରଞ୍ଜା ଆଉ କେଉଁ ଭଳିଆ ଗଛ ସୁସ୍ଥ ଅଛନ୍ତି ଆଉ କୌଣସି ରୋଗ ପୋକର ଚାନ୍ସ ହିଁ ନାହିଁ। ତ ଆପଣମାନେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଞ୍ଜା ହେଇଛି ଆଉ ଗଛ କେତେ ହୃଷ୍ଟପୃଷ୍ଟ ସବୁ ହେଇଛନ୍ତି। ଫୁଲ ଫଳ ଆସିଗଲାଣି, ଆପଣଙ୍କୁ ଦେଖେଇବି। କଷି ବି ଆସିଗଲାଣି ଆଉ 10-12 ଦିନ ପରେ ହାରଭେଷ୍ଟିଂ ଆରମ୍ଭ ହେବ। ଯାହା ବି ହେଉ, ଆପଣମାନଙ୍କୁ ଆଜି କହିବି ଏ ପଦ୍ଧତିର ତା'ର ସିଷ୍ଟମ୍ କ'ଣ ଆଉ ଏ ଗଛ କେତେ କେମିତି ହୃଷ୍ଟପୁଷ୍ଟ ରହିବ, ତା'ର ସାର, ବିଷ ଆଉ ହରମୋନ୍ ବିଷୟରେ। ଦେଖିପାରୁଥିବେ, କଷି ବି ଆରାମସେ ଆସିଗଲାଣି ସବୁ। 10-12 ଦିନ ପରେ ଇଏ ହାରଭେଷ୍ଟିଂ ଆରମ୍ଭ ହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛି, ଫୁଲ ଫଳ ଆସିଗଲାଣି। ଆଉ ପ୍ରଥମେ ଆକୁ ଲଗେଇଲା ପରେ ଜାଲ ଦିଆଗଲା, ବାଉଁଶ ପୋତା ହେଇଛି। ବାଉଁଶ ପୋତା ହେଲା ପରେ ଜାଲ ଦିଆହେଇଛି। ତାପରେ ଏ ଉପରେ ଆମର ମଞ୍ଚା ହେବ। ଏ ଉପରେ ବି ତାର ବନ୍ଧା ହେଇକି ସୂତା ଟଣାଯିବ। ତ କହିବାକୁ ଗଲେ ଗଛର ଭେରାଇଟି ଆପଣମାନଙ୍କୁ ବି କହିବି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି। ଗଛ ଟିକେ ଆକୁ ରୋଗ ଟିକେ ଆକୁ ମାଡ଼ି ବସେ, କାହିଁକିନା ଆର ସହନଶୀଳତା ଶକ୍ତି ନାହିଁ, ରୋଗ ପ୍ରତିରୋଧକ ଶକ୍ତି ନାହିଁ। ମୋଜାଇକ୍ ଭାଇରସ୍, ଏ ଭାଇରସ୍ ଲାଗିଲେ ଟୋଟାଲି ଗଛ ପତ୍ର ସବୁ ନଷ୍ଟ କରିଦେବ, ଯାହାଫଳରେ କି ଫଳ ଆଉ ଆସିବ ନାହିଁ। ଆର ଟ୍ରିଟମେଣ୍ଟ କରାହେଇଛି, ତ ଫିର୍ ବି ଇଏ ଛାଡ଼ୁନାହିଁ। ଯେଉଁଟା ବେଶୀ ହେଇଯାଇଛି ସେ ଛାଡ଼ୁନି। ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛି। ଏ ଜହ୍ନିର ଭେରାଇଟି ହେଉଛି ଭିଏନ୍ଆର୍ର 102। ଆପଣ ଯେକୌଣସି ଦୋକାନରେ ଯାଇକି, ମଞ୍ଜି ଦୋକାନରେ ମାଗିଲେ ମିଳିଯିବ ଆରାମସେ, କିଛି ଅସୁବିଧା ନାହିଁ। ଆର ସାଇଜ୍ ବେଶୀ ଲମ୍ବା ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍। ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍। ତ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣ ପ୍ରଥମେ ବେସମେଣ୍ଟରେ ଯେତେବେଳେ ଆପଣ ବେଡ଼୍ ବନାଉଛନ୍ତି, ସେତେବେଳେ ଆପଣ ୟୁରିଆ, ପଟାସ ଆଉ DAP ଦିଅନ୍ତୁ। ଦେନ୍ ଗଛ ଲଗାଇ ସାରିଲା ପରେ ଆଉ ଥରେ ୟୁରିଆ ପଟାସ ଦିଅନ୍ତୁ। ତାପରେ ଆପଣମାନେ ତାକୁ ହରମୋନ୍ ପ୍ରୟୋଗ କରିବେ। ଦେଖନ୍ତୁ, ଏଇଟା ହରମୋନ୍ର ଜଷ୍ଟ ଅଭାବ ଆଉ ବୋରନ୍ର ଅଭାବ, ତେଣୁକରି ଇଏ ଏତେ ସୁଡୋଳ ବନିନି। ତାକୁ କାଲି ସ୍ପ୍ରେ ମରା ହେଇଛି, ଆରାମସେ ସିଏ ହେଇଯିବ। କଷି ଶୁଖି ଯାଉଛି, ଯେହେତୁ ବୋରନ୍ ଅଭାବ, ମ୍ୟାଗ୍ନେସିୟମ୍, କାଲସିୟମ୍ ଅଭାବ ଅଛି। ତ ଆଶା କରିବି ଆପଣମାନେ ବୁଝିପାରୁଥିବେ ଯେ ପ୍ରତ୍ୟେକ ଗଛକୁ ମଣିଷ ଭଳିଆ ଆମର ସବୁ ପ୍ରକାର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦରକାର, ଯାହାଫଳରେ କି ସିଏ ହୃଷ୍ଟପୁଷ୍ଟ ହେବ ଆଉ ଫଳ ଭଲ ଭାବରେ ଦେଇପାରିବ। ତ ଏଥିରେ ଆମକୁ ବେସିକାଲି ଦେଖିବା ପାଇଁ ପଡ଼ିବ ଯେ ଗଛର magnesium, potassium, calcium, boron, zinc ନିଶ୍ଚିତ ଭାବରେ ଦରକାର। ନଚେତ୍ ଆପଣମାନେ ଦେଖିବେ ଗଛ ହୃଷ୍ଟପୁଷ୍ଟ ଥିବ କିନ୍ତୁ ଫଳ ଭଲ ନଥିବ, କାହିଁକିନା ଫଳର ସୁଢଳତା ପଟାସିୟମ୍ ଏବଂ ବୋରନ୍ କରିଥାନ୍ତି। ଆଉ ଫଳ ବଙ୍କା କୁଜା ଫଟା ହେବ ନାହିଁ ବୋରନ୍ ଦେଲେ। କିନ୍ତୁ ଆପଣମାନେ ତା'ର ପରିମାଣ ଦୋକାନଠୁ ବୁଝି ନେବେ। ବେଶୀ ଦେଲେ ବି ଖରାପ, ବେଶୀ ବୋରନ୍ ଦେଲେ ବହୁତ ଖରାପ। ତ ଆପଣମାନେ ୟାକୁ ସ୍ପ୍ରେ ଆକାରରେ ଦେବେ। ତଳେ ତ ଏଇଟା ଡ୍ରିପ୍ ନୁହେଁ ଯେହେତୁ ତଳେ ଦେଇହେବନି, ତେଣୁକରି ଆପଣମାନେ ସ୍ପ୍ରେ ଦେବେ। ସ୍ପ୍ରେ ପ୍ରତି 15 ଦିନରେ ଥରେ ଲେଖା ଦେବା ଉଚିତ। ଇଏ ଗୋଟେ ଭାଇରସ୍, ଦେଖନ୍ତୁ, ଗ୍ରୀନ୍ ଉପରେ ୟେଲୋ, ମାନେ ଏଇ ପତ୍ର ୟେଲୋ ହେଇଯିବ, ମୋଜାଇକ୍ ଭାଇରସ୍।
ଇଏ ରୋଗ ଥରେ ଲାଗିଲେ ଟୋଟାଲି ବର୍ବାଦ କରିଦେବ ଗଛକୁ। ତେଣୁକରି ଆମେ ଆକୁ ଛିଡ଼େଇକି ଫିଙ୍ଗିଦେବୁ। ଇଏ ରହିଲେ ଏଇଠି ଅଡ଼ୁଆ କରିବ ସବୁ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କିଛି ଜାନକାରୀ ଜାଣିବା ପାଇଁ ହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନ୍ସର୍ ଦେବି। ଭିଡ଼ିଓ ତ ବେଶୀ ଲମ୍ବା କରିହେବନି, ତେଣୁକରି ରହୁଛି। Thank you, bye bye.